Nai sango arang yar yar nai yar yar nai goi guri yar yar nai yar yar nai goi korta dorum dorum nai.
ଆମ ରାଜ୍ୟର ଆଦିବାସୀ ପ୍ରବଣ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆଦିମ ଜନଜାତି ଲାଞ୍ଜିଆ ସୌରା ବସବାସ କରନ୍ତି। ଏହି ଜାତି କେତେ ପୁରାତନ, ତାହାର ହିସାବ କାହା ପାଖରେ ନାହିଁ। ସୌରାମାନେ ଆମ ରାଜ୍ୟର ପୂର୍ବଘାଟ ପର୍ବତମାଳାରେ ବସବାସ କରିଆସୁଛନ୍ତି। ଏମାନେ ପାହାଡ଼ର ପାଦଦେଶରେ ହେଉ କିମ୍ବା ପାହାଡ଼ ଉପରେ ରହିବାକୁ ପସନ୍ଦ କରନ୍ତି। ତେବେ ଆସନ୍ତୁ ନଜର ପକାଇବା ଏଭଳି ଏକ ବିରଳ ଜନଜାତିଙ୍କ ଉପରେ। ରାୟଗଡ଼ା ଜିଲ୍ଲାର ଗୁଣୁପୁର ସହରଠାରୁ ପୁଟାସିଂ ଯିବା ରାସ୍ତାରେ ପଥର କାନ୍ଥର ପାଚେରୀ ଥିବା ଘର ଦେଖାଯିବ। ଭିନ୍ନ ଏକ ଶୈଳୀରେ ଜୀବନ ବିତାଉଥିବା ଲାଞ୍ଜିଆ ସୌରାମାନଙ୍କ ଇଲାକାକୁ ଯେ କେହି ବି ବାରିନେବେ। ଚାରିଆଡ଼େ ପାହାଡ଼ ଆଉ ପାହାଡ଼। ପ୍ରକୃତିର କୋଳରେ କେଉଁ ପୁରାତନ କାଳରୁ ବସବାସ କରିଆସୁଛନ୍ତି ଆଦିମ ଜନଜାତି ଲାଞ୍ଜିଆ ସୌରା। ଆମ ରାଜ୍ୟର 13 ଗୋଟି ପୁରାତନ ଜନଜାତି ଭିତରୁ ଅନ୍ୟତମ ଏହି ଜନଜାତି। ଏମାନଙ୍କର ବେଶଭୂଷାର ସ୍ୱତନ୍ତ୍ରତା ଏମାନଙ୍କର ପରିଚୟ ଦେଇଥାଏ।
ପଥରକୁ ପଥରକୁ ଯୋଡ଼ିଦେଲେ ଏବଂ ତାକୁ ପ୍ଲେନ୍ କରିଦେଲେ। ତା ତଳେ ଆଉ ଥରେ ଯୋଡ଼ିଲେ, ଆଉ ଥରେ ପ୍ଲେନ୍ କରିଦେଲେ, ତା ତଳେ ଆଉ ଥରେ ଯୋଡ଼ିଲେ। ଏମିତି ପଥରକୁ ପଥର ସନ୍ଧି ରଖିକି ଧାନ ଚାଷ କଲେ, ପୋଡ଼ ଚାଷ କଲେ, ଜଙ୍ଗଲକୁ ରକ୍ଷା କଲେ ଏବଂ ବର୍ଷା ଆସିବାକୁ ହେଲେ ଜଙ୍ଗଲକୁ 6 ବର୍ଷ ପର୍ଯ୍ୟନ୍ତ ସେଇ ଜଙ୍ଗଲକୁ କାଟୁନଥିଲେ। ଏଇଟା ଲାଞ୍ଜିଆସରା ମାନଙ୍କର ପ୍ରକୃତି ଥିଲା।
ପ୍ରତ୍ୟେକ କାନ୍ଥ ବାଡ଼ରେ ଦେଖିବାକୁ ପାଉଛୁ ଏବଂ ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ଏବଂ ପ୍ରଚାର ପ୍ରସାରିତ ମଧ୍ୟ ହେଉଛି। ତ ଆମେ ଲାଞ୍ଜିଆସରା ହିସାବରେ ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମର ନିଜ କଳାକୁ ଦେଖିପାରୁଛୁ, ବିଭିନ୍ନ କାନ୍ଥରେ ଅଙ୍କା ଯାଉଛି, ତ ଆମେମାନେ ବହୁତ ଖୁସି ଏବଂ ବହୁତ ଆନନ୍ଦିତ ହଉଛୁ।
ଆଦିମ ଜନଜାତିର ସର୍ବପ୍ରଥମ ଅଭିବ୍ୟକ୍ତି ହେଉଛି ଚିତ୍ରକଳା। ଆଦିବାସୀ ଚିତ୍ରକଳା ଆଦିବାସୀ ସଂସ୍କୃତିର ଅନ୍ୟତମ ମହନୀୟ ବିଭବ। ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କର ଚିତ୍ରକଳା ଇଡିତାଲ ସବୁଠାରୁ ଅର୍ଥପୂର୍ଣ୍ଣ। ଏହା ଅନ୍ୟ ଚିତ୍ରକଳାଠାରୁ ଅଧିକ ପ୍ରାଞ୍ଜଳ। ସୌରା ଭାଷାରେ ଇଡିର ଅର୍ଥ ହେଉଛି ଚିତ୍ର ଆଉ ତାଲର ଅର୍ଥ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କନ କରାଯାଇଥିବା ଯୋଗୁଁ ଏହାକୁ ଇଡ଼ିତାଲ ବୋଲି କୁହାଯାଏ। ସୌରାମାନଙ୍କ ଘରେ ଆଜି ମଧ୍ୟ ଇଡ଼ିତାଲ ଇଷ୍ଟଦେବ ରୂପେ ପୂଜା ପାଆନ୍ତି। ଏହି ଚିତ୍ରକଳା ହେଉଛି ସେମାନଙ୍କର ଭାବବୋଧକ ଲିପି। ଏହି ଚିତ୍ରକଳା ସେମାନଙ୍କର ପୂର୍ବପୁରୁଷଙ୍କୁ ସମ୍ମାନ ଦେବା ସହିତ ସାମାଜିକ ଜୀବନରେ ସେମାନଙ୍କର ବଞ୍ଚିବା ନେଇ ଆଶଙ୍କା ମଧ୍ୟ ଦୂରୀଭୂତ ହୁଏ। ଏହି ଚିତ୍ରକଳା ସେମାନଙ୍କର ଅନ୍ୟତମ ବିଶେଷତ୍ୱ।
ଏଇ ଯୋଉ ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାର ଆମେ ଖୁସି ମନେ କରୁଛୁ ଯେ ଆମର ଯୋଉ ଦାବି ଗୁଡାକ ଯେଭଳିଆ ବିଚାରକୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଏଇ ସବୁ ଗୁଡାକ ଆଉ ନୂତନ ବ୍ଲକ ଦାବି ଏଠି ଆମେ ରଖିଛୁ, ବିଚାରକୁ ନେବେ ବୋଲିକି ଆମେ ଅନୁରୋଧ କରୁଛୁ।
ଡିବିଆଇ ବା ଡାଇଭରସନ ବେସ୍ଡ ଇରିଗେସନ ମାଧ୍ୟମରେ ଆମେ ତାଙ୍କୁ କୃଷି କ୍ଷେତ୍ରକୁ ଜଳସେଚିତ କରୁଛୁ। ତା ସହିତ ଆମର ଯୋଉ ଇଡିତାଲ ପେଣ୍ଟିଂ, ତାଙ୍କର ଯୋଉ ସ୍ୱତନ୍ତ୍ର ଚିତ୍ରକଳା ରହିଛି, ସେଇ ଚିତ୍ରକଳାକୁ କେମିତି ତାଙ୍କର ଜୀବିକା ସହିତ ଇଏ କରାଯିବ, ସେଥିପାଇଁ ଆମେ କଣ କରୁଛୁ, ଗୋଟେ ଡାଟାବେସ୍ ତିଆରି କରୁଛୁ ସମସ୍ତ ଆର୍ଟିଷ୍ଟ ମାନଙ୍କର ଏବଂ ତାକୁ ଓରମାସ ମାଧ୍ୟମରେ କେମିତି ତାଙ୍କର ଚିତ୍ରକଳାଟା ବିକ୍ରି ବଟା ହେଇପାରିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରଡ୍ୟୁସର ଗ୍ରୁପ ତିଆରି କରି ତାଙ୍କ ସବୁ ଚିତ୍ରକଳା ଗୁଡ଼ିକୁ କେମିତି ବିକ୍ରି ବଟା ହେଇପାରିବ, ତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ଲାଞ୍ଜିଆ ସୌରାମାନଙ୍କର ଆଉ ଏକ ବିଶେଷତ୍ୱ ହେଉଛି ସେମାନଙ୍କର ଚାଷ କରିବାର ପ୍ରଣାଳୀ। ପୁରୁଷାନୁକ୍ରମେ ଏମାନେ ପାହାଚ ଚାଷ ବା କ୍ଷେତ କଲ୍ଟିଭେସନ କରିଆସୁଛନ୍ତି। ପାହାଡ଼ର ଢାଲୁ ଅଞ୍ଚଳରେ ସେମାନେ ପାହାଚ ଚାଷ ବା ଷ୍ଟେପ୍ କଲ୍ଟିଭେସନ କରନ୍ତି। ପଥରରେ ଜମିର ପାଚେରୀ କରି ତଳକୁ ତଳକୁ ଚାଷ ଜମି ତିଆରି କରନ୍ତି। ଏହାଦ୍ୱାରା କମ୍ ଜମିରେ ଜଳସେଚନ ବ୍ୟବସ୍ଥା ଭିତରେ ଚାଷ ହୋଇଯାଏ। ପୁରାତନ କାଳରୁ ଏମାନେ ଏହି ସବୁ ଜମିରେ ଧାନ ଚାଷ କରନ୍ତି। ଯେଉଁଠି ପାଣିର ଉତ୍ସ ନଥାଏ, ସେହି ପାହାଡ଼ରେ ଏମାନେ ପୋଡ଼ୁ ଚାଷ କରନ୍ତି।
ସେଠାରେ ସେମାନେ ମାଣ୍ଡିଆ, ଜନା, ସୁଆଁ ଆଦି ଶସ୍ୟ ଜାତୀୟ ଫସଲ କରନ୍ତି।
ସମସ୍ତ ଆଦିବାସୀ ଭାଇ ଭଉଣୀ, ବାବା ମାଙ୍କୁ ମୋର ବିଶ୍ୱ ଆଦିବାସୀ ଦିବସର ଅଭିନନ୍ଦନ। ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର ବ୍ଲକର ଆପଣ ଜାଣିଥିବେ, ଆମ ପୁଟାସିଂ ଏରିଆରେ, ଯୋଉଟାକି ସେଥିରେ ଲାଞ୍ଜେଶ୍ୱର ମାନେ ବସବାସ କରନ୍ତି। ସେମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ ଲାଗି ଗୋଟେ ସଂସ୍ଥା କାମ କରୁଛି, LSDA, Lanja Saura development authority ବୋଲି ଏଜେନ୍ସି କାମ କରୁଛି ସେମାନଙ୍କର ବିକାଶ ଲାଗି ବୋଲି। ସେ ବହୁତ ଭଲ ପଦକ୍ଷେପ, ଯୋଉଟାକି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜେନ୍ସି, ସେଠି ସେମାନଙ୍କର ଆର୍ଥିକ ବିକାଶ ଲାଗି କାମ କରୁଛି।
ଆଜିର ସଭ୍ୟ ସମାଜରେ ଲାଞ୍ଜିଆ ସୌରା ଜନଜାତି ସାମାଜିକ ଓ ଆର୍ଥିକ ସ୍ତରରେ ବେଶ୍ ଉନ୍ନତି କରିସାରିଛନ୍ତି। ତାପରେ ବି ସେମାନେ ସେମାନଙ୍କର ସ୍ୱତନ୍ତ୍ରତା ବଜାୟ ରଖୁଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।